ତେଣୁ ଟିଫିନଟା ଦେଇ ଏଇଭଳିଆ ସକାଳୁ ମିଳିଯିବ ନା, ଆଉ କିଛି ଦରକାର ନାହିଁ ଭାଇ। କଟକ ଦହିବରା ବାଲା ଫିଲ୍ଟା ନେବେ ଆପଣ। ଦହିବରା ଖାଇଛନ୍ତି, କେମିତି କ'ଣ ଲାଗୁଛି?
ଆଜ୍ଞା, ଆମେ 10 ବର୍ଷ ହେଲା ଏଇ ଦୋକାନରେ ଖାଇ ଚାଲିଛୁ।
କଟକ ଦହିବରା ଫିଲ୍ ନେଉଛନ୍ତି ନା?
ହଁ, ଏଇଟା କଟକ ଠାରୁ ବହୁତ ଅସମ। ବଢ଼ିଆ ଟେଷ୍ଟ।
ତାପରେ ମାମାର ଅଚାନକ ସେ ରାତି ଅଧରେ ତାର କ'ଣ ଦେହ ପୁରା ମାନେ ଥରିଲା।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ ଅଛି ଜଗତସିଂହପୁରରେ, ଜଗତସିଂହପୁର ନୁହଁ, କଲ୍ୟାଣପୁରରେ ଅଛି ଏବେ। ଏପଟେ ମୋ ପାଖରେ ଦେଖିଲେ କିଏ ଅଛି? ଗୁଗୁଲ। ସେପଟେ ମାଇଁ ରୋଷେଇ କରୁଛନ୍ତି। ସକାଳୁ ସକାଳୁ ତାଙ୍କର ମିଟିଂ ଅଛି, ସେ ଯିବେ। ଏବେ ବର୍ତ୍ତମାନ ବାହାରିଛି ଯେ ଆମର ଗୁଗୁଲ ସ୍କୁଲ, ତାର ଆଜି ଏକ୍ଜାମ୍ ଅଛି। ପୁରା ରେଡ଼ି ତ ପଢ଼ାପଢ଼ି କରିକି? ହଁ, କ'ଣ କେଉଁ ଏକ୍ଜାମ୍ ଅଛି?
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ। ଏବେ କ'ଣ?
ହୁଁ।
ଏବେ କ'ଣ ମାନେ ବର୍ଷ ଆରମ୍ଭରୁ?
ବର୍ଷ ଆରମ୍ଭରୁ ଷ୍ଟାର୍ଟ ହେଉଛି। ଫାଷ୍ଟ ଅଛି ମ୍ୟାଥମେଟିକ୍ସ, ଆଜି ଅଛି ମ୍ୟାଥମେଟିକ୍ସ, ତାପରେ ଅଛି ଇଂଲିଶ, ତାପରେ ଅଛି SST, ତାପରେ ଅଛି ହିନ୍ଦୀ, ତାପରେ ଅଛି ଯାଇକି ଓଡ଼ିଆ।
ମାନେ ଗୋଟେ ଦିନ ନା ତା ଆଚ୍ଛା, ଗୋଟେ ଦିନ ଛାଡ଼ି ଗୋଟେ ଦିନ।
ପର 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 ଦିନ।
ଓକେ ଗାଇସ୍, ଏବେ ବର୍ତ୍ତମାନ ବାହାରୁଛୁ ଆମେ ସ୍କୁଲ। ଆଉ ଗୁଗୁଲ ଟିକେ ଟିଫିନ୍ କରେଇଦେବା, ଟିଫିନ୍ କରେଇକି ତାପରେ ବାହାରିବା ଆଉ। ଠିକ୍ ଅଛି, ଚାଲ ଯିବା। ଓ God bless you, God bless you. Exam ତାର ଆଜି ଏକ୍ଜାମ୍ ବା, ଆଶୀର୍ବାଦ କଲନି। ଓକେ ବେଟା। ଚલો।
100 ଟଙ୍କା ମୁଁ ଖାଇବି।
100 ଟଙ୍କାର ଖାଇବୁ?
मस्त जोक मारा रे, ये हंस रे हलकट हंस।
Yes.
ଯେତେବେଳେ ମୁଁ ସ୍କୁଲ ନେ ଭାଇ, ମୁଁ 2 ଟଙ୍କା ନିଏ, ତୁ 100 ଟଙ୍କା, ଓନ୍ଲି 100 ରୁପିଜ୍। ଚલો ଚାଲ, ବସ ବସ, ଜଲ୍ଦି ବସ, ଲେଟ୍ ହେଲା, ଯିବା ଚାଲ। ଇରି ଇରି, ଏ ମାଡ଼ି ହେଲେ କ'ଣ ଇରି? ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ଢିଅ ସାହିରେ। ଗୁଗୁଲ ଏବେ ଟିଫିନ୍ ନେବ ତା ସ୍କୁଲକୁ। କ'ଣ ନେବୁ ଟିଫିନ୍ ସହିତ? ପୁଣି ଚକୋଲେଟ୍ ବି ନେବୁ? ଚକୋଲେଟ୍ ବି ଆଣିଛୁ? ତା ଦେହରେ ମୋର ବି ଭାଗ ଥିଲା ନା ଚକୋଲେଟ୍ରେ। ନାଇଁ, ରଖିତା, ପେଟ କ'ଣ ହବ, ତୋର ଆଶା ଅଛି।
कौन है ये लोग? कहां से आते हैं ये?
ଦୁଇଟା ଇଟିଲି।
10 ଟଙ୍କା।
ଖାଇବୁନି? ଖାଇବୁଟି?
10 ଟଙ୍କାରେ ଖାଇବି।
କେତେ ନେବୁ? 20 ଟଙ୍କା?
ହଁ।
ଦେଇଦିଅ 20 ଟଙ୍କାରେ ଆଉ। ବାସ୍, ରେଡ଼ି ଆଉ। ତୋ ସାଙ୍ଗ ସିଏ? ମୋତେ ତ ସାଙ୍ଗ କରେଇନୁ। ଆଉ ତୋ ସାଙ୍ଗ ଯିଏ, ମୋ ସାଙ୍ଗ ସିଏ। ଆଉ ଖାଇବାକୁ ଦେଇଦିଅ 10 ଟଙ୍କା। ନା ରେଡ଼ି? ଚକୋଲେଟ୍ ସିନା ବ୍ୟାଗ୍ ଭିତରେ ପୁରେଇଥାନ୍ତୁ। ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଇଯିବ ପୁଣି ପରୀକ୍ଷା। ତୁ ଏଠି ଖାଉଥିବୁ, ସାଡ଼େ ତୋ ସାଙ୍ଗମାନେ ପରୀକ୍ଷା ଦେଉଥିବେ। ଜଲ୍ଦି ଜଲ୍ଦି ଖା।
ବସ୍ ଅଛି କି?
ବସ। ଏଇଟା କେଉଁ ଜାଗା କହିଲୁ?
ଏଇଟା
ଦେଖ ତ ଜାଗା।
ସାହି।
ହଁ।
ବେଡରୁମ୍ ଏଇଠି ଦୋକାନଟା।
DSI wait room ପାଖରେ ଆମ ଝିଅ କହିଲେ, ଆଉ ଠିକ୍ ଆଡ୍ରେସ୍ କହିଛି। Tiffin, bye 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 bye. All right guys, ଝିଅକୁ ଛାଡ଼ିକି ସେ ଘରେ ଥିଲି ମୁଁ। ଏବେ ଭୋକ କଲାଣି, ଟିକେ ଯିବା ଜଳଖିଆ କରିକି ଆସିବା। ଟିକେ ପାଖରେ ଦହିବରା ଟିକେ ଖାଇବା ଇଚ୍ଛା ହେଉଛି। କାଲି ରାତିରେ ଯାହା ଖାଇଥିଲି ହଜମ ହେଇନି। ଯିବା ଟିକେ ଅଳ୍ପ ଟିକେ ଜଳଖିଆ କରିଦେବା ଆଉ। ଦହିବରା ଟିକେ ଇଚ୍ଛା ହେଉଛି ଖାଇବାକୁ। ସକାଳୁ ସକାଳୁ ଇଚ୍ଛା ହେଲା ଦହିବରା ଟିକେ ଖାଇବା ପାଇଁ। ଠିକ୍ ଅଛି, ଇଟାପଡ଼ାରେ ଭାଇ ଆମର ଗୋଟେ ଭଲ ଜଳଖିଆ କରନ୍ତି, ମାନେ ଦହିବରା କରନ୍ତି। ଆଳୁଦମଟା ତାଙ୍କର ବହୁତ ମୁସ୍କିଲ ଲାଗେ ମୋତେ, ବହୁତ ବଢ଼ିଆ ଲାଗେ, ମାନେ କଟକ ଦହିବରା ଭଳିଆ ଲାଗେ ମୋତେ। ମାନେ ଜଗତସିଂହପୁର ଖାଇଛି, ସେଠି ଟିକେ ଟିକେ ଡିଫରେଣ୍ଟ ଲାଗେ, ଭଲ ଲାଗେ ଟିକେ। ଭାଇଙ୍କ କତିରୁ ବହୁତ ଥର ଖାଇଛି ମୁଁ, ମାନେ ହେଇଗଲାଣି ବହୁତ ଥର ଖାଇଲାଣି। ଯେତେବେଳେ ଯାଏ ଘରକୁ ସେଇ ବାଟରେ ଟିକେ ନାଦି ପଳାଏ। ଆଉ ଖରା ଭାଇ ତ ଭାଇ ଅଲଗା ପ୍ରକାର ହେଉଛି। ଆଉ ମେଘୁଆ ଖରାଟା ହେଲା ଭଳିଆ ହେଉଛି, ମାନେ ଦିହକୁ ଯେତେବେଳେ ପଡ଼ୁନାହିଁ ନାଇଁ ଖରା ପଡ଼ୁଛି ଲାଗୁଛି ତମକୁ ପୁରା, ମାନେ ଖରା ଦିନ ଆସିଲା ଭଳି। ରାତିରେ କାଲି ଡିନରଟା ହେଇଥିଲା, କହିଲେ ସେଇଟା ହଜମ ହେଇନି, କିନ୍ତୁ ଭୋକ କରୁଛି। ମାନେ ଯେତେବେଳେ ହାକୁଡ଼ି ହେଉଛି ଗୋଟେ, ମାନେ କହିଲେ ବିରିୟାନୀ ବାସ୍ନା ହେଉଛି, ଭେଜ୍ ବିରିୟାନୀ ବାସ୍ନା ହେଉଛି, କିନ୍ତୁ ହଜମ ହେଇନି ଯାହା ଜଣାପଡ଼ୁଛି। ଖାଲି କ'ଣ କହିଲେ ଖାଇକି ଶୋଇପଇଲି, ବହୁତ ଟାୟାର୍ଡ଼ ଲାଗିଲା। ହେଉଛି କାଲି ପୁରୀରୁ ବୁଲାବୁଲି ଯେଉଁ ଆସିଥିଲୁ, ଆଉ ଖାଇ ତ ପୁରା ଶୋଇଛି ପୁରା ଆଉ ହେଲା। ଆଉ ପାଣି ଫାଣି ଠିକ୍ ସେ ଭାଇ ଆମର ଖୋଲିଛନ୍ତି। ଆଉ ଯେତେବେଳେ ପ୍ରାୟ ଟାଇମ୍ ଆସେ ପ୍ରାୟ ସରିଯାଏ, ଅଛି କି ନାହିଁ କେଜାଣି।
ଲୋକ କ'ଣ ନାହାନ୍ତି? ଅଛି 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 ଅଛି, ଜଣାପଡ଼ୁଛି ଅଛି ଅଛି। ଦବ ଟିକେ ଖାଇଦେବା ଆଉ।
ଲୋକ ତ ନାହାନ୍ତି ଆଉ।
ଲୋକ ନାହାନ୍ତି। ଆଉ ରବି ଭାଇଙ୍କଠୁ ଆସନ୍ତୁ, ଆପଣ ଖାଆନ୍ତୁ, ମାନେ ବହୁତ ବଢ଼ିଆ କରନ୍ତି ଦହିବରା। ମୁଁ ବହୁତ ଥର ଖାଇଛି, ଆଜି ବୋଲି ନୁହଁ, ମୁଁ ଆଜି ବର୍ଷେ ହେଲାଣି ଖାଇଲିଣି। ଆଗରୁ ସେପଟେ ଦୋକାନ ଥିଲା, ଏଠି ନଥିଲା। ଏବେ ନୂଆ ରାସ୍ତା ଯେଉଁ କାମ ହେଇଛି, ଭାଇ ଆମର ଏଇଠି କରୁଛନ୍ତି।
ଦହିବରା ଦେବି।
ହାଁ।
ଇଟିଲି ନା ଦହିବରା?
ଦହିବରା ଦିଅ। ଆଉ ଦେଖିପାରୁଥିବେ ଦହିବରାଟା, ଭାଇଙ୍କ ଦହିବରା କ'ଣ କଲେ ମାନେ ଡିଫରେଣ୍ଟ ଲାଗେ, ମାନେ ଖାଇବାଟା। ଦହିବରା ଭିତରେ ଯେଉଁ ମଝିରେ ମଝିରେ ଯେଉଁ ଥାଏ ବିଣ୍ଡା ଟାଇପ୍ର, ମାନେ ମୋ ଭାଇଙ୍କର ସେଇଟା ନଥାଏ, ବହୁତ ଭଲ ଲାଗେ। ଏପଟେ ଦେଖନ୍ତୁ ତାଙ୍କର ଘୁଗୁନିଟା ଦେଖନ୍ତୁ, ପୁରା ବହଳିଆ ଘୁଗୁନି। ଭାଇ ଆମର ବାଗିକି ବନେଇକି ଦିଅନ୍ତି। ହଁ, ମାନେ ଖାଇବେ ପୁରା ଶାନ୍ତିରେ ଖାଇକି ଯିବେ। ମୁଁ ତ ଭାଇ ଏବେ ଏବେ ଖାଇଗଲି, ମାନେ ଟୋଟାଲ୍ ଦିନରେ ଖାଇବିନି। ଓ ଦେଖାଯାଉଛି, ଦେଖିଲେ ମସ୍ତ ଦେଖାଯାଉଛି। ସେଉ ଆସିଗଲା।
ରାଗ ପଡ଼ିବ?
ରାଗା ହାଲକା ଫୁଲକା ଦେବେ। ନଏଜଟା ବହୁତ ଜୋର ଆସୁଥିବ ଆପଣମାନଙ୍କୁ, ପାଖରେ ସାଇଡ଼୍ରେ ଗାଡ଼ି ଯାଉଛି ତ। ଲଙ୍କା ଦଳା ହେଇଗଲା। ଓ ମାନେ ପୁରା ଫୁଲ୍ କରିଦିଅ, ନହେଲେ ଗାଡ଼ିରେ ସବୁ ହୋଇଯିବ। ଆକ୍ଚୁଆଲି ଯେଉଁ ସ୍ପୁନ୍ଟା ଦେଲେ ନା ଥରେ ୟୁଜ୍ ହୁଏ, ନା ଦ୍ୱିତୀୟ ଥର ୟୁଜ୍ ହୁଏନି। ଭାଇ ନେବେ, ଡଷ୍ଟବିନ୍ରେ ପଡ଼ିଲା, ବାସ୍। ସେ ଯେଉଁଟା ଦେଲେ ଚଳିବ ମୋର, ଆମର ତ ଥରେ ୟୁଜ୍ ହୁଏ ଆଉ ବାସ୍। ଦେଖିଲେ ତ ଆପଣମାନେ ଦେଖିପାରୁଥିବେ ଦହିବରା ମୋ ପାଖକୁ ଏବେ ପଳେଇ ଯାଇଛି। ଦେଖନ୍ତୁ ଉପରେ କ'ଣ କ'ଣ ପଡ଼ିଛି। ଫାଷ୍ଟ ଅଫ୍ ଅଲ୍ ପିଆଜ ପଡ଼ିଛି, ସେଉ ପଡ଼ିଛି, ତା ସହିତ ପୁରା ଲଙ୍କାଟା ଦଳିକି ପୁରା ବଢ଼ିଆ ଭାବରେ ପକେଇଛନ୍ତି। ମାନେ ଖାଇଲେ ଆପଣଙ୍କର ମଜା ଆସେ। କଟକରେ ଯେମିତି ଖାଉଛନ୍ତି ସେଇ ଫିଲ୍ଡ ଆପଣ ନେଇପାରିବେ। ଆଉ ଖରା ଭାଇ ଏତେ ଜୋର ହେଉଛି, ବାହାରେ ଖାଇପାରିବେନି। ମୁଁ ସେଥିପାଇଁ ଗାଡ଼ି ନେଇ ପଳେଇଲି ଟିକେ। ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ, ମୁଁ ବହୁତ ଥର ଖାଇଛି। ଭାଇଙ୍କର ଦୋକାନଟା ଆଗରେ ଥିଲା, ଠିକ୍ ଅଛି, ମୁଁ ସେଇଠୁ ଭିଡ଼ିଓ ଆରମ୍ଭ କରିଥିଲି। ମୁଁ ସେଇଠୁ ଥରେ ଟ୍ରାଏ କଲି, ଏତେ ଭାଇ ବଢ଼ିଆ ଲାଗିଲା, ମୁଁ ଯେତେବେଳେ ଆସେ ମୁଁ ଏଇଠି ଖାଇକି ଯାଏ। ଘରୁ ଯେତେବେଳେ ଯିବି ଏଇଠି ବାଡ଼େଇ ଦେଇକି ପଳେଇ। ପ୍ରାଇସ୍ କେତେ କହିଲେ? 40 ଟଙ୍କା, ମାତ୍ର 40 ଟଙ୍କା। ପୁଣି ଥରେ ମାଗିପାରିବେ, ଘୁଗୁନି ମାଗିପାରିବେ। ତେଣୁ ଟିଫିନଟା ଦେଇ ଏଇଭଳିଆ ସକାଳୁ ମିଳିଯିବ ନା, ଆଉ କିଛି ଦରକାର ନାହିଁ ଭାଇ। କଟକ ଦହିବରା ବାଲା ଫିଲ୍ଟା ନେବେ ଆପଣ, ଭାବିବେ ଯେ ମୁଁ କଟକରେ ଖାଉଛି। ଠିକ୍ ଅଛି, ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି ଆଉ। ବାସ୍, ଆଉ ଟିକେ ଦହିବରା ଦେଇଦିଅ। କ'ଣ କ'ଣ କହୁଛି? ଅଳୁଦମ୍। ବାସ୍ ବାସ୍ ବାସ୍, ରେଡ଼ି। ଆଉ ଟେଷ୍ଟ ଟିକେ ଦଉନ। ଧନ୍ୟବାଦ। ମୁଁ ତ ଖାଇଲି, ଆପଣମାନେ ବହୁତ ଶୁଣିଲେ। ମୋ ଭାଇ ଏବେ ଖାଉଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ଲାଗୁଛି ଦହିବରା। ଭାଇ, ଫାଷ୍ଟ ଅଫ୍ ଅଲ୍ ଆପଣ ନାଁଟା କହିଲେ?
ପିନାକୀ ଦାସ।
ପିନାକୀ ଦାସ, ଦହିବରା ଖାଇଛନ୍ତି, କେମିତି କ'ଣ ଲାଗୁଛି?
ଆଜ୍ଞା, ଆମେ 10 ବର୍ଷ ହେଲା ଏଇ ଦୋକାନରେ ଖାଇ ଚାଲିଛୁ।
ହଁ, ମୁଁ ତ ଏବେ 2 ବର୍ଷ ହେବ ଖାଇଲି।
10 ବର୍ଷ ହେଲା। ଆଗରୁ ଏ ଦୋକାନଟା ସେପଟେ ଥିଲା, ତାପରେ ଏବେ ଏଠି ଅଛି। ବହୁତ ବଢ଼ିଆ, ଆମେ ଯେତେବେଳେ ଆସୁ ଏଠି ସବୁ।
ଭାଇ ବି ତମେ ଆପଣ ବି ଖାଆନ୍ତି? ଆପଣ ନାଁ?
ରଶ୍ମିରଞ୍ଜନ ପଲ୍ଲୀ।
ହଁ, ଭଲ ଲାଗୁଛି ଦହିବରା?
ବଢ଼ିଆ ଲାଗୁଛି।
କଟକ ଦହିବରା ଫିଲ୍ ନେଉଛନ୍ତି ନା?
ହଁ।
ଏଇଟା କଟକ ଠାରୁ ବହୁତ ଅସମ। ବଢ଼ିଆ ଟେଷ୍ଟ।
ନା, ବହୁତ ତ ବଢ଼ିଆ ଲାଗୁଛି। ମୁଁ ତ ଭାଇ 2 ବର୍ଷ ହେବ ଖାଇଲାଣି, ମୋତେ ବହୁତ ଫିଲ୍ ବଢ଼ିଆ ଲାଗୁଛି ମୋତେ। ଆଉ ଜଗତସିଂହପୁର ଏରିଆରେ କେହି ଦେବେନି ଏଇଭଳିଆ।
ନା, ଏଇଭଳିଆ କେତେ
40 ଟଙ୍କାରେ ଏବେ ଏଭଳିଆ କେହି ଦେବେନି, ପୁରା ପେଟ ପୁରା ଭର୍ତ୍ତି। ଓକେ, ଆସୁ ଆସୁ ଭାଇ। ସକାଳୁ ସକାଳୁ ଯଦି ଏଇଭଳିଆ ଖାଦ୍ୟ ମିଳିଯିବ ନା, ତା ମନ ଶାନ୍ତି ପୁରା ହେଇଯିବ, ମାନେ ସଫିସିଏଣ୍ଟ ଖାଦ୍ୟ। ଆଡ୍ରେସଟା ହେଉଛି ଇଟାପଡ଼ା, ଇଟାପଡ଼ା ଛକ ଉପରେ ପୁରା ଆଉ ଭାଇଙ୍କ ଦୋକାନଟା ଆଉ। ଠିକ୍ ଅଛି, ତାଙ୍କର ସ୍ୱତନ୍ତ୍ର ଅଟୋ ଗୋଟେ ଅଛି, ମାନେ ଦହିବରା ନେବା ଆଣିବା ପାଇଁ ଅଟୋ ଗୋଟେ ଅଛି। ଲୋକ ବି ବହୁତ ପ୍ରାୟ ଖାଇକି ଯାଆନ୍ତି। ଏବେ ଟିକେ ଯେହେତୁ ଆମର ଶ୍ରାବଣ ମାସ ଚାଲିଛି, ଟିକେ ଲୋକ ଟିକେ ଡାଉନ୍ ଅଛନ୍ତି, ପିଆଜ ରସୁଣ କିଏ ଖାଉନାହାନ୍ତି, ସେଥିପାଇଁ ମାନେ ଭରପୁର ଲୋକ ଭାଇ, ଖାଇବା ମିଳି 10ଟା ଭିତରେ ପୁରା ତାଙ୍କର ବେପାର ଶେଷ। ପ୍ରାୟ ଟାଇମ୍ ଆସିକି ଫେରିକି ଯାଇଛି ମୁଁ। ସେ ଯେଉଁ କନଫ୍ୟୁଜ୍ ଦେଲି, ମୁଁ କହିଲି ମିଳିବ ନା ନ ମିଳିବ। Bye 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 bye. ମାଇଁ ଆମର ଯାଉଛନ୍ତି ମିଟିଂ, ତାଙ୍କର ଆଜି ଲାଷ୍ଟ ମିଟିଂ, ଖାଇ ପିଇକି ଆସିବେ ଆଉ। ମୁଁ ଯାଇଥାନ୍ତି, ଦେଖିଲା ବେଳକୁ ମୋତେ ଡାକିଲେନି ଆଉ। ଓକେ ଗାଇସ୍, ଏବେ ଟାଇମ୍ ହେଇଗଲାଣି 2ଟା 10। ଏବେ ଝିଅକୁ ଆଣିବା ପାଇଁ ଯାଉଛି। 2ଟା 20 ତାଙ୍କ ସ୍କୁଲ ଛୁଟି ହେବ। ଏବେ 2ଟା 10 ମୁଁ ବାହାରି ଯାଇଛି, ସେ ଆସିଲେ ଖାଇବ। ଖରା ଭାଇ ଏତେ ଜୋର ଖରା ହେଉଛି, ମାନେ ଖରା ଦିନ ପଳେଇ ଆସିଲା ସେତିକି ସେଇଭଳିଆ ଲାଗୁଛି ପୁରା, ବହୁତ ଜୋର ଖରା ହେଉଛି। ଚାଲ ଯିବା, ଝିଅକୁ ନେଇକି ଆସିବା। ଓ ଭାଇ, ଆପଣ ଦେଖିଲେ କିଏ ଆଇଛି? କେମିତି ଗରମ ଲାଗୁଛି ଯୋଉ ଭୁଲ?
ବୋପା।
ହଁ।
ସେଠୁ ମାନେ ଆମ ସ୍କୁଲରୁ ଆମ ଛକ ଯାଏ ଆଇଲି, ବୋପା, ଗରମରେ ମରିଯାଇଛି।
ହଁ, ବହୁତ।
ଗାଡ଼ି ମାନେ ଗାଡ଼ି ଭିତରେ ଏସି ଚାଲିଛି, ଫିର ବି ମତେ ଗରମ ଲାଗୁଛି।
ହଁ, ଘରେ ତ ମାମା ଏସି ଲଗେଇ ବଇଥିଲା। ଆଉ ଚାଲ ଯିବା। ଖିଆ ପିଆ କିଛି ହେଇନାହିଁ, ଖୁଡ଼ିଙ୍କ ଦେହ ଟିକେ ଭଲ ନାହିଁ।
କଣ?
ଆକ୍ଚୁଆଲି ହଁ, ତୋ ମାର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ତୁ ଜାଣିଛୁ ନା ଜାଣିନୁ? ତୁ ତ ଜାଣିଛୁ, ମାନେ ଭାଇ ଭଉଣୀ ମାନେ ଜାଣିନାହାନ୍ତି। ଆଉ ଖୁଡ଼ିଙ୍କ ଦେହଟା ଏବେ ବହୁତ ସିରିୟସ୍ ହେଇଯାଇଛି। ତ ଖୁଡ଼ିଙ୍କର କ'ଣ ହେଇଛି ଆପଣମାନେ ଡିଟେଲ୍ସ ଖୋଲିକି କହୁଛି। ମୁଁ କହିବା ଅପେକ୍ଷା ଆମ ଗୁଗୁଲ କହିବ ସବୁଠୁ ବେଟର୍ ହେବ। ସେ ତା ମା ପାଖରେ ଚଳୁଛି ନା, ମୁଁ ତ କେତେବେଳେ କ'ଣ ପଳେଇ ଯାଉଛି ଘରକୁ, ଠିକ୍ ଠିକଣା ନାହିଁ। ଏବେ ଗୁଗୁଲ କହିବ।
ମୁଁ କହୁଛି ଶୁଣ, ସେଦିନ ରାତିରେ କ'ଣ ହେଇଥିଲା। ସେଦିନ ରାତିରେ ଗୁଡୁ ଭାଇ ଆଇଥିଲା, ଗୁଡୁ ଭାଇ ଯାଇଥିଲା। ବାବା ଥିଲେ, ଗୁଡୁ ଭାଇ ଥିଲା, ମାମା ଥିଲା, ମୁଁ ଥିଲି। ତାପରେ ମାମାର ଅଚାନକ ସେ ରାତି ଅଧରେ ତାର କ'ଣ ଦେହ ପୁରା ମାନେ ଥରିଲା, ଥରିଲା ତ ନାହିଁ, ମାନେ ତାକୁ ଏତେ ଗରମ ହେଲା, ଝାଳ ପାଳ ବୁଡ଼ିଗଲା। ଏସି ହାଇକୁଲ ଲଗେଇଲେ। ଆମେମାନେ ଭାବିଲୁ ଗ୍ୟାସ୍ ହେଇଯାଇଛି, କାହିଁକିନା ତାର ପ୍ରାୟତଃ ଗ୍ୟାସ୍ ହିଁ ହୁଏ। ଆମେମାନେ ଭାବିଲୁ ତାର ଗ୍ୟାସ୍ ହେଇଗଲା, ତ ଗ୍ୟାସ୍ ଇଞ୍ଜେକ୍ସନ୍ ଦିଆହେଲା। ଗ୍ୟାସ୍ ଇଞ୍ଜେକ୍ସନ୍ରେ ବି ମାନେ ମୋ ମାମା ମାନେ ଶୋଇ ପାଇଲାନି। ସେ ମାନେ ଶୋଇ ହିଁ ତ ପାଇଲାନି, ସେ ଅନକମ୍ଫର୍ଟେବୁଲ୍ ଫିଲ୍ କଲା। ଆଉ ତା ବାଁ ପଟ ହାତ ବହୁତ ପେନ୍ କରୁଥିଲା ସେତେବେଳେ। ତ ବାପା ଚିପି ଦେଲେ ତା ବାଁ ପଟ ହାତ, ତାପରେ ଚିପି ଦେଲେ ତା ହାତକୁ ଟିକେ ଭଲ ଲାଗିବ ବୋଲି। ଫେର ବି ତା ମାନେ ତା ହାତ ଭଲ ଲାଗିଲାନି। ତ ସିଏ ମାନେ ରାତି 11ଟା ଠାରୁ ନେଇକି ସେ ପୁରା ରାତି 3ଟା 3:30 ଯାଏଁ ପୁରା ସେମିତି ଛଟପଟ ହେଲା ପୁରା।
3ଟା 3:30?
ହଁ, ପୁରା ରାତି 3ଟା 3:30 ଯାଏଁ ଛଟପଟ ହେଲା ସେ ପୁରା। ମାନେ ସେ ଶୋଇ ପାଇଲା ନାହିଁ, ବିଲକୁଲ ଶୋଇ ପାଇଲାନି ସେ। ମାନେ ବହୁତ ଛଟପଟ ହେଲା, ସେ ବିଲକୁଲ ଶୋଇପାଇଲାନି। ତ ଆମେ ଭାବିଲୁ ଗ୍ୟାସ୍ ଅଧିକା ଉଠି ଯାଇଛି ମୁଣ୍ଡ ଉପରକୁ, କିନ୍ତୁ ସେଇଟା ହେଇନାହିଁ। ଆକ୍ଚୁଆଲି ତାର ସେତିକି ବେଳେ ତାର ମାଇଣ୍ଡ ମାନେ ବ୍ରେନରେ ଗୋଟେ ଛୋଟିଆ ଷ୍ଟ୍ରୋକଟେ ମାରିଦେଇଛି, ସାଇଲେଣ୍ଟ ଷ୍ଟ୍ରୋକଟେ ସେଇଟା।
କଣ ହେଇଛି? ବ୍ରେନ୍ ନୁହଁ, ବ୍ରେନ୍ ନୁହଁ, ଖୁଡ଼ି କହିଥିଲେ କ'ଣ?
ହାର୍ଟରେ।
ହାର୍ଟରେ।
ହାର୍ଟରେ ଗୋଟେ ମାନେ ସାଇଲେଣ୍ଟ ଷ୍ଟ୍ରୋକଟେ ମାରିଦେଇଛି।
ବ୍ଲକେଜ ନା?
ବ୍ଲକେଜ ହେଇଯାଇଛି ସେତେବେଳେ। ଆମେ ମାନେ କେହି ଜାଣିନୁ। ଆମେ ଭାବିଲୁ ତାର ବୋଧେ ଇଏ ହେଇଛି, ଗ୍ୟାସ୍ ହେଇଯାଇଛି। ତା ପରଦିନ ତୁରନ୍ତ ବାବା ଆସିଲେ। ବାବା ଥିଲେ, ବାବା, ଲିପୁ ଭାଇ ଆଉ ମାମା ତୁରନ୍ତ ପଳେଇଲେ ମେଡ଼ିକାଲ। ଗୁଡୁ ଭାଇ ଏଇଠି ରହିଲା ମୋ କତିରେ, ମୋର ଦେଖାଶୁଣା କଲା, କାହିଁକିନା ଘରେ କେହି ନଥିଲେ ନା ସେତେବେଳେ। ମାଇଁ ମାମୁଁ ତାଙ୍କର କାମରେ ବ୍ୟସ୍ତ ରହୁଛନ୍ତି, ପୂଜା ଦେଇ ତାର କଲେଜ ପଳଉଛି। ତ ଗୁଡୁ ଭାଇ ସେଇ ଯୋଉ ମୋ କତିରେ ରହିଥିଲା ସେତେବେଳେ। ଆଉ ଗୁଡୁ ଭାଇ ଏଇଠି ରହିଥିଲା, ମାମା ଯାଇଥିଲା, ମାମା।
ତ ମାମାର ଏଇଭଳିଆ ଦେହ ସବୁ ଖରାପ ଅଛି ଆଉ ନା? ହଁ, ଏବେ ବି ବହୁତ ଦେହ ବି ଖରାପ।
ତାର ମାନେ ଏବେ ବି ତାର ବାଁ ହାତ ପୁରା ପେନ୍, ବହୁତ ପେନ୍।
ତ ଆପଣମାନେ ଜାଣିଲେ ଖୁଡ଼ିଙ୍କର କ'ଣ ହେଇଛି। ଖୁଡ଼ିଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛି, ପୁରା କୌଣସି କାମ ଫାମ କରିବନି, ପାହାଚ ଫାହାଚ ଚଢ଼ିବନି କି ଓଜନିଆ ଜିନିଷ ତମେ ଉଠେଇବନି, ଏସବୁ ଜିନିଷ ପୁରା ମନା କରିଦେଇଛି, ଷ୍ଟ୍ରିକ୍ଟଲି ମନା କରିଦେଇଛି। ସେଇ ହିସାବରେ ଆପଣମାନେ ରହିବେ, ନହେଲେ ବହୁତ କିଛି ପ୍ରୋବ୍ଲେମ୍ ହେବ। ଆଉ ଏଇଭଳିଆ କଣ୍ଡିସନ୍ ଆମେ ଅଛୁ। ଆଉ ବୋଉର ବି ସିଆଡ଼େ ଦେହ ଖରାପ, ଆଉ ଡାଡ଼ିଙ୍କର ବି ଦେହ ଖରାପ। ଡାଡ଼ିଙ୍କର ଡାଇବେଟିସ୍ ପୁରା ହାଇ ଲେବୁଲ୍। ସେ ଟୋଟାଲ୍ ଶୁଣୁନାହାନ୍ତି, ଯାହା ପାଉଛନ୍ତି ମିଠା ଫିଠା ଟିକେ ଖାଇ ଦେଉଛନ୍ତି। ଯେତେ ବୁଝିଲେ ବି ବୁଝିପାରୁନାହାନ୍ତି। ଆଉ କ'ଣ କରିବେ, ଏଇଭଳିଆ ସବୁ ପ୍ରୋବ୍ଲେମ୍ରେ ଫେସ୍ ଅଛୁ ଏବେ। ଆଉ ସେଥିପାଇଁ ଟିକେ ଭିଡ଼ିଓ ଟିକେ ଡିଲେ ହେଉଥିଲା, ଆଉ ଆସିପାରୁନଥିଲା, ମନଟା ବି ଭଲ ଲାଗୁନଥିଲା। ଆଉ କେତେ ଡିପ୍ରେସନ୍ ନେଇକି ଆପଣମାନେ ଭିଡ଼ିଓ ବନେଇବେ? ମୁଁ ଭାଇ ଖୋଲା କଥା, ମୁଁ ବନେଇ ପାରୁନି। ମାନେ ଆଡ଼ୁ ଦେହ ଖରାପ, ସାଡ଼ୁ ଦେହ ଖରାପ, ଆଉ ନିଜେ ତ ପୁଣି ଗୋଟେ ଫୁର୍ସତ ପାଇଲେ କ'ଣ ବନେଇବ? ତାପରେ ପୁଣି ସାଡ଼େ ଅଫିସ୍ କାମ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା। ଯାହା ବି ହଉ, ଜଗନ୍ନାଥ ମହାପ୍ରଭୁ ଆମ ଏବେ ବି ଠିକ୍ଠାକ୍ ସବୁ ଚାଲିଛି। ଏବେ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ଅଛି। ଏବେ ଖୁଡ଼ିଙ୍କ ଦେହ ସବୁ ଠିକ୍ଠାକ୍ ଅଛି, ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଭଗବାନଙ୍କ ଆଶୀର୍ବାଦ ଭଲ ପାଇବାରୁ ସବୁ ଭଲ ହେଇଯିବେ। ଆଉ ଠିକ୍ ଅଛି, ଚାଲ ଯିବା ଏବେ। ଏବେ ଘରେ ପହଞ୍ଚିକି ଗୁଗୁଲ ଟିକେ ଖାଇଦେବେ କ'ଣ ହାଲକା ଫୁଲକା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ମୁଁ ତାପରେ 5ଟା ବେଳକୁ ଘରକୁ ପଳେଇବି। ଦାଦା ଯାଇଛନ୍ତି ଆମ ଘରକୁ। ଦାଦା କହିଲେ, ତୁ ଯାଆନା ଘରକୁ, ମୁଁ ଯାଉଛି ଘରକୁ, ତୁ ରହ, ମୁଁ ଆସିଲେ ତୁ ଘରକୁ ଯିବୁ। ଆଉ କଥା ହେଲା ଏଇ ଆଉ।
3 hours later.
Okay guys, ଏବେ ବର୍ତ୍ତମାନ ମୁଁ ବାହାରିଛି ଘରକୁ। ଘରକୁ ବର୍ତ୍ତମାନ ମୁଁ ବାହାରିଛି। ଏବେ ମୋ ସାଥିରେ କିଏ ଅଛି ଦେଖିଲେ, ମୋ ବାୟାଣୀ ଅଛି। ମୋ ବାୟାଣୀ ଏବେ ବର୍ତ୍ତମାନ ଟ୍ୟୁସନ୍ ଛାଡ଼ିବି। ଟ୍ୟୁସନ୍ ଛାଡ଼ି ମୁଁ ସିଆଡ଼େ ସିଆଡ଼େ ଘରକୁ ଯିବି। ଏବେ ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା। ଆଜି ଗାଡ଼ି ନେଇନି, ଗାଡ଼ିରେ ଟିକେ କାମ ଅଛି ଏପଟେ। ଦାଦା ଯିବେ ଆମର ଏୟାରପୋର୍ଟ, ଏଇ 2 ଦିନ ତଳେ ଯିବେ। କାହିଁ ଏତେ ବାଟ ଯିବି, ପୁଣି ଗାଡ଼ି ନେଇକି ଆସିବି, ପୁଣି ଗାଡ଼ି ତେଲ ପଡ଼ିବ, ଦୁନିଆ ବାଟ ହେବ ନା। ଝିଅକୁ ନେଇଯିବି, ସିଆଡ଼େ ଛାଡ଼ିଦେବି, ମୋର ସିଆଡ଼େ ସିଆଡ଼େ ଘରକୁ ପଳେଇବି। ଆଉ ଠିକ୍ ଅଛି।
ଅଲ୍ ରାଇଟ୍ ଗାଇସ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଯାଇଛି। ଏବେ ବାସ୍ନାଟା ପୁରା ମହକୁଛି ଘର। କ'ଣ ବାସ୍ନାଟା ମହକୁଛି ଆପଣମାନେ ଦେଖେଇବି, ଦେଖନ୍ତୁ ପୁରା ଓହୋ ଅଲଗା ପ୍ରକାର ଲାଗୁଛି। ଦେଖିବେ, ଓ ଭାଇ, ଦେଖିଲେ କ'ଣ ଦେଖାଯାଉଛି? କଲର୍ଟା ଦେଖନ୍ତୁ, ଓ ମସ୍ତ ଲାଗୁଛି। ଚିକେନ୍ ତରକାରୀ ଟିକେ ହେଇଛି ଆଉ ଘୋରେଇ ଦେବା। ରୁଟି ଟିକେ ଚିକେନ୍ ଟିକେ ମାଡ଼ ହେବ, କାହିଁକିନା ଟିକେ ବୁଧବାର ଅଛି। ମୁଁ ଆଇଁଷ ଫାଇଁଷ ଟିକେ ଖାଇନଥିଲି ଆଉ ଜଗତସିଂହପୁରରେ ଖାଇନଥିଲି, ସାଦା ଖାଇକି ଆସିଥିଲି। ଇଚ୍ଛା ହେଉଥିଲା ଟିକେ ଚିକେନ୍ ଖାଇବାକୁ। ପମ ଦାଦା କହିଲେ ଟିକେ ଚିକେନ୍ ଆଣିକି କଷିଦେଲେ ବଢ଼ିଆ ଆଗରେ। ଏବେ ଚିକେନ୍ ଟିକେ ମାଡ଼ ହେବ। ପୁଅ ବି ଅଛି, ଆମେ ତିନି ଜଣ ଖାଇବୁ, ପମା ଦାଦା, ମୁଁ, ଆମ ପୁଅ, ତିନି ଜଣ ଖାଇବୁ। ମୁଁ ଭାବିଥିଲି ବିରିୟାନୀଟା ନେଇ ଆସିବି, ପୁଅ ଖାଇଦେବ। ମୁଁ କହିଲି ନାଇଁ ନାଇଁ, ବିରିୟାନୀ ଖାଇବାନି, ଘରେ ଟିକେ ଚିକେନ୍ ଆଉ ରୁଟି ଟିକେ ମାଡ଼ କରିଦେଲେ ବଢ଼ିଆ ଲାଗିବ। କାହିଁକିନା ଏଇ ଯେଉଁ ବର୍ଷା ପାଗ ଆଇଲା, ଟିକେ ବର୍ଷା ହେଲା, ବର୍ଷା ପାଗ ଟିକେ ଚିକେନ୍ ଆଉ ରୁଟି ପୁରା ଦବେଇ ଦେବା। ରେଡ଼ି? ତୁ ଗୋଡ଼ ଖାଇବୁ? ଓ ଭାଇ, ଦେଖିଲେ କ'ଣ ହେଇଛି ଚିକେନଟା। ଲାଇଟ୍ ଟିକେ ସର୍ଟ ରହୁଛି, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ଦେଖନ୍ତୁ, ପୁରା ଗରମ ଗରମ ଚିକେନ୍। ପୁଅକୁ ଆମର ଗୋଡ଼ ପସନ୍ଦ। ଦେଖନ୍ତୁ, ତାର ଗୋଡ଼ ପଳେଇଛି, ଗୋଡ଼ ଆଉ ରୁଟି। ତୁ ଗୋଡ଼ ଖାଉ? ହଁ, ଚିକେନ୍ ଖାଉନୁ? ବାବା ଆସିଥିଲେ, ଚକୋଲେଟ୍ ଦେଇଥିଲେ ତତେ? ହଁ, ଚାଲ। ମୋର ଏଠି ଥୁଆ ହେଇଯାଇଛି ରୁଟି, ତିନିଟା ରୁଟି ଆଉ ଚିକେନ୍ ଥୁଆ ହେଇଛି ଏଇଠି। ଆଉ ଓହୋ, ବାସ୍ନା ହେଉଛି।
ବଢ଼ିଆ।
ଚାଲ। ଆମେ ତିନି ଜଣ ଖାଇବୁ, ପମା ଦାଦା, ମୁଁ। ଏ ଗଳି ପଇଲା ଚିକେନ୍, ଏ 30 ଟଙ୍କା ଲସ୍ କରିଦେଲା। ଆଉ ଚାଲ।
ବିନା ସ୍କ୍ରିନ୍ ଆଣିଛି ହେଲା।
ହଁ, ମୁଁ ତ ସ୍କିନ୍ ଖାଏନି। ଥାଉ ଥାଉ ଥାଉ। ଓହୋ, ଦେଖିଲେ କ'ଣ ଦେଖାଯାଉଛି ଭାଇ?
ଦେଖା ଝୋଳ ନେଇ।
ଝୋଳ ଟିକେ ଅଳ୍ପ ଟିକେ ଦିଅ, ହାଲକେଇକି ଆଉ। ବାସ୍ ବାସ୍ ବାସ୍। ଓହୋ, ଦେଖିଲେ?
ବାବା।
ରେଡ଼ି।
ଠିକ୍ ଅଛି ବାବା।
ରେଡ଼ି, ଚାଲୁ। ଚିକେନ୍ ଟିକେ ମାଡ଼ ହବ ଆଜି ବୁଧବାର। ବାସ୍, କି ଝୋଳ ଲଗେଇ ବାସ୍, କଷା ଟାଇପ୍ର ହେଇଛି ପୁରା।
ଠିକ୍ ଅଛି।
ହଁ, ବୋବାଲ ହେଇଛି, ଅସମ ଭାଇ, ଏଥିରେ କିଛି ଆଉ ଡାଉଟ୍ କରିବା ନାହିଁ। ଆଉ ପିସ୍ ବି ବଢ଼ିଆ ଆଣିଛି ପଣଟା। ଓହୋ, ଗରମ ଗରମ ଖାଇବନି। ଟେକ୍ସଚରଟା ଦେଖିଲେ କେମିତି ଦେଖାଯାଉଛି, ପୁରା ଚିକ୍ ଚିକ୍ କରୁଛି ପୁରା। ସାରିଦେବା ଆମେ ତିନି ଜଣ, ନା କ'ଣ କହୁଛ? ଓକେ, ବର୍ତ୍ତମାନ ଖାଇବା ପିଇବା ଜୋରସୋର ଚାଲିଛି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି, ଲାଇକ୍ ସେୟାର ନିହାତି କରିବେ। ଜୟ ଜଗନ୍ନାଥ।
ଜୟ।